ଲିପନ କହୁଛି। ମୁଁ ଯେତେବେଳେ +3 ଥାର୍ଡ଼ ଇୟର୍ରେ ପାଠ ପଢ଼ୁଥିଲି, ସେତେବେଳର ଇଏ ମାନେ ସେକ୍ସ୍ ସ୍ଟୋରିଟାର ସେକ୍ସ୍ ସ୍ଟୋରିଟି କହୁଛି। ମୁଁ ଗୋଟେ ଝିଅକୁ ପରମାନେଣ୍ଟ ଭଲ ପାଉଥିଲି, ମାନେ ତାପରେ ଆଉ ଗୋଟେ ଝିଅ ମୋତେ ସେ ତା ତରଫରୁ ଭଲ ପାଉଥିଲା। ସେ ଯେଉଁ ମୋତେ ତା ତରଫରୁ ଭଲ ପାଉଥିଲା ଯେଉଁ ଝିଅଟି, ସେ ବହୁତ ସେକ୍ସି ଝିଅଟି ଥିଲା। ତାଙ୍କ ଘରଟି ଆମ ଘର ପାଖରୁ ବୋଧେ 5 କିଲୋମିଟର ଦୂର ହେବ। ମୁଁ ବୋଧେ +3 ଥାର୍ଡ଼ ଇୟର୍ରେ ପାଠ ପଢ଼ୁଥିଲି, ସେତେବେଳେ କମ୍ପ୍ୟୁଟର କ୍ଲାସ୍ରେ ତାର ମୋର ଦେଖା ହେଇଥିଲା। ସିଏ ତା ତରଫରୁ ମୋତେ ବହୁତ ଭଲ ପାଉଥିଲା। ସେ ବହୁତ ସେକ୍ସି ଝିଅଟି। ସେ ମୋତେ ସବୁବେଳେ କଲ୍ କରେ। ମୁଁ ତ ମାନେ ମୋର ପରମାନେଣ୍ଟ ଲଭର୍ ଥିଲା, ତା ସହିତ କଥା ହୁଏ, ବୁଲାବୁଲି କରେ। ଇଏ କିନ୍ତୁ ମୋତେ ତା ତରଫରୁ ଭଲ ପାଉଥିଲା, ମୋତେ ସେ କଲ୍ କରେ, କଥା ହୁଏ। ଦିନେ କ'ଣ ହେଇଛି ନା, ସବୁବେଳେ ମୋ ସହିତ ବହୁତ ନେଗେଟିଭ୍ କଥା ହୁଏ, ବହୁତ ଖରାପ କଥା ହୁଏ। ଆମେ ତ ଟୋକା ପିଲା, ଆଉ ତା ସହିତ ବି ସେଇଭଳି କଥାବାର୍ତ୍ତା କରୁ। ଦିନେ କ'ଣ ହେଇଛି ନା, ଦୁର୍ଗା ପୂଜା ଛୁଟି ଥାଏ, ମୁଁ ଘରେ ରହିଥାଏ। ଦୁର୍ଗା ପୂଜା ଛୁଟିରେ ବାପା ରୁହନ୍ତି କଲିକତାରେ, ଆମ ଫ୍ୟାମିଲି ସବୁ କଲିକତା ଯାଇଛନ୍ତି ବୁଲିବା ପାଇଁ। ସେଇ ସମୟରେ କ'ଣ ହେଇଛି କି, ମୋତେ ସେ କଲ୍ କରିଛି। ଆଉ ଯେତେବେଳେ କଲ୍ କରିଛି, ମୁଁ କଥା ହେଇଛି। ମୁଁ ତାକୁ କହିଛି ଆମ ଘରେ ଆଜି କେହି ନାହାନ୍ତି, ଆଉ ଆସିବ କି? ସେ ସେଇଠୁ କ'ଣ କରିଛି ନା, ଠିକ୍ ଦିନ 1 1:30 ଟାଇମ୍ରେ ଆମ ଘରେ ଆସି ପହଞ୍ଚିଛି। ଘରେ କେହି ନାହାନ୍ତି। ଘର ଭିତରକୁ 2 ଜଣ ଗଲୁ, ଯାଇକି ମୋ ବେଡ଼୍ ଉପରେ ବସିଲୁ। ବସିଲା ପରେ ବସି ଆମେ କଥା ହେଲୁ। କଥା ହେଇତେ ହେଇତେ ମୁଁ ତା ନିପଲ୍ସରେ ଟିକେ ହାତ ମାରିଦେଲି। ନିପଲ୍ସ ବୁଝିପାରୁଛନ୍ତି ତ, ମାନେ ଦୁଧର ଗେଣ୍ଡୁରେ ହାତ ମାରିଦେଲି। ସେ କିଛି କହିଲାନି, ଚୁପ୍ କରି ବସିଲା। କଥା ହେଲୁ। କଥା ହଉ ଥରେ ଦୁଇଥର ମୁଁ ତା ନିପଲ୍ସରେ ହାତ ମାରିଦେଲି। ସେ ସେଇଠୁ ସେ ମୋତେ କହିଲା, ଖାଲି ନିପଲ୍ସରେ ହାତ ମାରୁଛ, ଆଉ କିଛି କରିବ ନା କରିବନି? ଆଉ ବହୁତ ସେକ୍ସି। ସେ ସେଇ ଚାନ୍ସରେ ହିଁ ଥିଲା। ମୁଁ କ'ଣ କଲି ନା, ମାନେ ମୁଁ ସୁଯୋଗ ଖୋଜୁଥିଲି। ମୁଁ କ'ଣ କଲି ନା, ସାଙ୍ଗେ ସାଙ୍ଗେ ତା ପଛପଟ ସାର୍ଟରେ ଚେନ୍ ଖୋଲିଦେଲି। ଖୋଲି ଦେଇକି ତା ସାର୍ଟଟା ଖୋଲି ଦେଇକି ତା ବ୍ରା ପିନ୍ଧିଥିଲା, ବ୍ରା ସହିତ ତା ଦୁଧକୁ ଦଳିଲି ଦଳିଲି ଦଳିଲି, ତା ଦୁଧ ପୁରା ଲାଲ ପକେଇଦେଲି। ସେ ସେଇଠୁ ଓହ ଆହ ଓହ ଆହ ହେଉଥାଏ। ମୁଁ ସେଇଠୁ କଲ୍ କଲି ନା, ଦୋଳୁଥାଏ ଦୋଳୁଥାଏ ଦୋଳୁଥାଏ। ମୋ ବାଣ୍ଡ ସେତେବେଳକୁ ଠିଆ ହେଇ ମୋଟା ହେଇଗଲାଣି ପୁରା। ସେ କ'ଣ କଲା ନା, ବାଣ୍ଡକୁ ଧରି ଆଉଁସିଲା ଆଉଁସିଲା। ମୁଁ ଏଠି ତ ଦୁଧ ଦୋଳୁଥାଏ। ସେଇଠୁ ସେ କହିଲା, ଆଉ କିଛି କରିବନି, ଖାଲି ଏତିକି। ମୁଁ କ'ଣ କଲି ନା, ସାଙ୍ଗେ ସାଙ୍ଗେ ତାକୁ କୁକୁର ଭଳିଆ, ମାନେ କୁକୁର ଭଳିଆ ହାମୁଡ଼ି ଦେଇକି ତା ଚଡ଼ି ଖୋଲି ଦେଇକି ପଛପଟରୁ ଗେହିଲି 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 ଗେହିଲି, ତା ବିଆର ପାଣି କାଢ଼ି ପକେଇଲି। ତାପରେ କିଛି ସମୟ ପରେ ତାକୁ ମାନେ ଫଡ଼ିଆ ଫାରିକି ଗେହିଲି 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 ଗେହିଲା। କିଛି ସମୟ ପରେ ତା ବିଆର ପାଣି ମରିଗଲା, ମୋ ବାଣ୍ଡରୁ ରସ ବାହାରିଗଲା। ତାପରେ ସେ ଡ୍ରେସ୍ ପିନ୍ଧିକି ତାଙ୍କ ଘରକୁ ପଳେଇଗଲା।